ଆସ ଶୁନମା, ଆସ ଦେଖମା, ମିଠା ମିଠା କଥା ହେମା।
ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି କାର୍ତ୍ତିକ ମାସର ଦ୍ୱାଦଶୀ ତିଥି ବା ଶନିବାର ଦିନ ଭାଇତାର ହଜାର ହଜାର ଭକ୍ତ ଆଜି ସକାଳ ଅଷ୍ଟରେ ପୁରରେ ମହାବାହୁଙ୍କ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ବଡ଼ଦାଣ୍ଡରେ ରୁଣ୍ଡ ହୋଇଛନ୍ତି। ନାଟ୍ୟ ମଣ୍ଡପ ଭିଡ଼, ଦୋଳ ମଣ୍ଡପ ଭିଡ଼, ଭଜନ କୀର୍ତ୍ତନ ଚାଲିଛି। ଆମେ ମହାବାହୁଙ୍କ ମଙ୍ଗଳ ଆଳତି କରିବା, ତାପରେ ନଗର ପରିକ୍ରମା କରି ଶିବ ମନ୍ଦିର ଯିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
କାଳିଆରେ ରାଗ ତୁ କରିବୁ ନାହିଁ। କାଳିଆରେ ରାଗ ତୁ କରିବୁ ନାହିଁ।
ଓମ୍ ଜୟ ଶିବ ଓଙ୍କାରା, ଏକାନନ ଚତୁରାନନ ପଞ୍ଚାନନ ରାଜେ ଶିବ ପଞ୍ଚାନନ ରାଜେ, ହଂସାସନ ଗରୁଡ଼ାସନ, ହଂସାସନ ଗରୁଡ଼ାସନ, ବୃଷବାହନ ସାଜେ। ଓମ୍ ଜୟ ଶିବ ଓଙ୍କାରା।
बोलिए वृंदावन बिहारी लाल की। ସମସ୍ତ ଭକ୍ତଗଣଙ୍କୁ ମୋର ବିନମ୍ର ପ୍ରଣାମ ଯେ ଭଗବାନଙ୍କ ସୃଷ୍ଟିରେ ଭଗବାନ ମଣିଷର ସୁଖ ସୁବିଧା ପାଇଁ ସବୁକିଛି ସେ ସୃଷ୍ଟି କରିଛନ୍ତି, କିନ୍ତୁ ତଥାପି ମଣିଷ ଅଶାନ୍ତ ନିଜ ବିଚାର ଦୃଷ୍ଟିକୋଣ ଉପରେ। ମଣିଷ ନିଜେ ନିଜର ଭାଗ୍ୟ ବିଧାତା। କେତେକ ଦୃଷ୍ଟିରେ ଏଇ ସଂସାର ହେଉଛି ଦୁଃଖାଳୟ, ଆଉ କେତେକଙ୍କ ଦୃଷ୍ଟିରେ ଏଇ ସଂସାର ହେଉଛି ସୁଖମୟ। କବି ଗଙ୍ଗାଧର ମେହେର ତେଣୁ କହିଛନ୍ତି, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ତେଣୁ ଥରେ ଦେବତା, ଅସୁର ଏବଂ ମଣିଷ ଏମାନେ ବ୍ରହ୍ମାଙ୍କ ପାଖକୁ ଗଲେ ଏବଂ ଏଇ ଦୁଃଖ କିପରି ନିବାରଣ ହୋଇପାରିବ, ମଣିଷ ସୁଖରେ ରହିପାରିବ, ସେଥିପାଇଁ ସେମାନେ ପ୍ରଶ୍ନ କଲେ। ବ୍ରହ୍ମା ତାର ଉତ୍ତରରେ କହିଲେ ଦ ଦ ଦ। ସେ ତିନୋଟି ଦ ଉଚ୍ଚାରଣ କଲେ। ଅର୍ଥାତ୍ ପ୍ରଥମ ଦ ହେଲା ଯେ ଆମେ ଦୟା କରିବା। ପ୍ରତ୍ୟେକ ପ୍ରାଣୀଙ୍କୁ, ପ୍ରତ୍ୟେକ ମଣିଷଙ୍କୁ ଯଦି ଆମେ ଦୟା କରିବା, ତାହେଲେ ଆମେ ସୁଖ ଶାନ୍ତି ପାଇବା। ଦ୍ୱିତୀୟ ଦୟ ହେଲା ଦାନ କରିବା। ଦାନ କଲେ କ'ଣ ହୁଏ ଯେ ଧନର ଶୁଦ୍ଧି ହେଇଯାଏ ଏବଂ ଯେଉଁ ଦାନ ଆମେ କରୁ ତାର 10 ଗୁଣ ନୁହେଁ, 100 ଗୁଣ ନୁହେଁ, 1000 ଗୁଣ ଆମେ ଲାଭ ପାଉ। ତାପରେ ତୃତୀୟ ଦୟ ହେଲା ଦମନ କରିବା। ଆମର ଇନ୍ଦ୍ରିୟ ଏବଂ ମନକୁ ଆମେ ଯଦି ଦମନ କରିପାରିବା, ଆମେ ସୁଖ ଶାନ୍ତିରେ ରହିବା। ଏବଂ ଏଇ ଦମନ କରିବା ସହଜ ନୁହେଁ। ଏଇଟା ଆଧ୍ୟାତ୍ମିକବାଦୀ ନହେଲେ ଆମେ ଦମନ କରିପାରିବା ନାହିଁ। ଆଧ୍ୟାତ୍ମିକବାଦୀ ତା ଅର୍ଥ ଯିଏ ସବୁ ଠାରେ ସବୁ ସମୟରେ ଭଗବାନଙ୍କର ଉପସ୍ଥିତି ଅନୁଭବ କରେ, ସେ ଆଧ୍ୟାତ୍ମବାଦୀ। ତେଣୁ ଆମ ଜଣେ କବି କହିଛନ୍ତି, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ଅନୁକ୍ଷଣେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ସମୁଦ୍ରର ଯେପରି କଳନା କରିହେବ ନାହିଁ ଆଜି ଭଇଁଷାର ଭକ୍ତଗଣ, ଠିକ୍ ସେହିପରି ଜନ ସମୁଦ୍ର ପରି ସମସ୍ତ ଭକ୍ତ ହନୁମାନଗଡ଼ ଛକକୁ ଆସୁଛନ୍ତି। ହନୁମାନଗଡ଼ ଛକରେ ଆଳତି ଦର୍ଶନ କରିବା।
ତାପରେ ଆମ ଗାଁ ପରିକ୍ରମା କରି ପୁଣି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯିବା। ଜୟ ଶ୍ରୀରାମ।
ପଞ୍ଚୁକ 5 ଦିନ ଆମେ ବହୁତ ଜାକଜମକରେ ଗାଧସୁଁ। ବହୁତ ସଂଖ୍ୟାରେ ତାମାନେ ଲୋକ ଗାଧୁଛନ୍ ଆରୁ ପୁଣ୍ୟ ଅର୍ଜନ କରୁଛନ୍।
रामचंद्र की, रामजी लाला की, रानी की।
ଆରେ ମୂଢ଼ ମନ ନ କର ହେଳା ରେ ମନ ନ କର ହେଳା, ଦୁଃଖ ନେଇ ସୁଖ ଦେବେ ନନ୍ଦର ବଳା।
ଶୁଣ ଆରେ ମୂଢ଼ ମନ ନ କର ହେଳା ରେ ମନ ନ କର ହେଳା, ଦୁଃଖ ନେଇ ସୁଖ ଦେବେ ନନ୍ଦର ବଳା।
ବ୍ରଜକୁ ଉଦ୍ଧାର କରି କୁମ୍ଭୀର ମାରି ସେ ହରି କୁମ୍ଭୀର ମାରି, କୁବୁଜାକୁ କରିଦେଲେ କେଡ଼େ ସୁନ୍ଦରୀ।
କୁବୁଜାକୁ କରିଦେଲେ କେଡ଼େ ସେ ସୁନ୍ଦରୀ, ହରି କେଡ଼େ ସେ ସୁନ୍ଦରୀ, କୁବୁଜାକୁ କରିଦେଲେ କେଡ଼େ ସେ ସୁନ୍ଦରୀ।
ଅଜାମିଳ ମହାପାପୀ କୃଷ୍ଣ ନାମ ଜପି ଜପି।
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 ଭବୁ ତରିଲା ରେ ମନ ଭବୁ ତରିଲା, ଦୁଃଖ ନେଇ ସୁଖ ଦେବେ ନନ୍ଦର ବଳା।
ଶୁଣ ଆରେ ମୂଢ଼ ମନ ନ କର ହେଳା ରେ ମନ ନ କର ହେଳା, ଦୁଃଖ ନେଇ ସୁଖ ଦେବେ ନନ୍ଦର ବଳା।
ଶୁଣ ଆରେ ମୂଢ଼
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, କେନ୍ତା ଲାଗଲା ଆପଣଙ୍କୁ ଆଜିର ଦ୍ୱାଦଶୀ ତିଥିର କାର୍ତ୍ତିକ ପରିକ୍ରମା ଏବଂ ନଗର ପରିକ୍ରମା? କମେଣ୍ଟ ବକ୍ସରେ ମତାମତ ଦେବେ। ଆଜି ଲାଗି ଏତ୍କି, ଫେର ଦେଖାମା ଆସନ୍ତାକାଲି। ଜୁହାର, ମୁଁ ସୁଶୀଲ ନାୟକ, ମିଠା ମିଠା କଥା ହେମା।